ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ମଲହୋତ୍ରା ବାବୁ ଆଉ ଗୋଟେ ମିଛ ବି କହିଛନ୍ତି ଯେ ସୁରି ସାର୍ଙ୍କର ୟୁକୋ ହୁମା ଇଣ୍ଟରନ୍ୟାସନାଲ ନାମକ ଜାପାନିଜ କମ୍ପାନୀ ସହିତ କିଛି ବି ଡିଲ୍ ଚାଲିନି। ମୁଁ ଏ କଥାର ସମ୍ପୂର୍ଣ୍ଣ ଭାବରେ ଇନକ୍ୱାରି କରିଛି।
କାଲି ସକାଳେ ଯେତେବେଳେ ରାଜା ଜିପ୍ ଷ୍ଟାର୍ଟ କରିବା ପାଇଁ ଚାବି ଲଗେଇବ, ସେତେବେଳେ ଜିପ୍ ସହିତ ସେ ବି ଛିନଛତ୍ର ହେଇଯିବ ରେ।
ଆକାଉଣ୍ଟସରେ 50 ଲକ୍ଷ ଟଙ୍କାର ହେରଫେର ସାମ୍ନାକୁ ଆସିଲା। ଜଗଦୀଶ ସାହେବ ମାଲହୋତ୍ରା ସାହେବଙ୍କୁ 50 ଲକ୍ଷ ଟଙ୍କାର ହିସାବ ମାଗୁଥିଲେ।
ଯେତିକି ପ୍ରମାଣ ଆଉ ସାକ୍ଷୀ ମୁଁ ଉପସ୍ଥାପନ କରିଛି, ସେଥିରୁ ଏହା ପ୍ରମାଣିତ ହେଉଛି କି ଜଗଦୀଶ୍ୱରୀଙ୍କର ହତ୍ୟା ଚାନ୍ଦିନୀ ହିଁ କରିଛି।
ସେଥିରେ ଆପଣଙ୍କୁ କିଛି ଏପଟ ସେପଟ, ମାନେ କିଛି ଗଡ଼ବଡ଼ ଦେଖାଯାଉଥିଲା କି?
ଆଜ୍ଞା ନା, ଆକାଉଣ୍ଟସରେ କିଛି ଗଡ଼ବଡ଼ ନାହିଁ।
ଦେଖନ୍ତୁ ସାହେବ, ଆପଣ ଆଉ କିଛି ବି କହିଦିଅନ୍ତୁ, ହେଲେ ନିମକ ହାରାମ ବୋଲି କହିବେନି। ହଁ।
ଏ, ମୋ ମୁହଁରେ ଜବାବ ଦଉଛୁ?
ସାହେବ, ସାହେବ, ଆପଣଙ୍କର ଏ ଚଟକଣାକୁ ମୁଁ ନିହାତି ମନେ ରଖିବି ସାହେବ।
ଯଦି ଆପଣ ଚାହୁଁଛନ୍ତି ଅଦାଲତରେ ମୁଁ ମୋ ବୟାନ ଉପରେ ଅଟଳ ରହେ, ତାହେଲେ ତାର ଗୋଟେ ଛୋଟିଆ ମୂଲ୍ୟ ଦବାକୁ ପଡ଼ିବ ସାହେବ।
10 ଲକ୍ଷ ଟଙ୍କା ନେଇକି ନୁହେଁ, ତୋ ମୃତ୍ୟୁର ଖବର ନେଇକି ଯିବି ମୁଁ।
Welcome Malhotra ସାହେବ, ଆସନ୍ତୁ, ଭିତରକୁ ଆସନ୍ତୁ। ମାଲହୋତ୍ରା ସାହେବ, ଅଦାଲତରେ ମିଛ କହିବାର ପୁରସ୍କାର ମୋର ଆଣିଛନ୍ତି କି ନାହିଁ?
ହଁ କେଶୱାନୀ, ନେଇକି ଆସିଛି।
ତାହେଲେ ଦିଅନ୍ତୁ।
ଦେବି ତ ନିହାତି। ଆରେ, ତୁ କ'ଣ ଭାବିଥିଲୁ ଯେ ତୋର ଗୋଟେ ଫୋନ କଲରେ ମୁଁ ତୋ ପାଇଁ 10 ଲକ୍ଷ ଟଙ୍କା ନେଇ ଆସିଯିବି?
ୟାକୁ ହଟାନ୍ତୁ ସାହେବ।
ହଟେଇବି ୟାକୁ ନୁହେଁ, ହଟେଇବି ତ ତତେ ବଦମାସ। ତତେ ବି ମୁଁ ମୋ ରାସ୍ତାରୁ ଠିକ ସେମିତି ହଟେଇ ଦେବି ଯେମିତି ମୁଁ ଜଗଦୀଶକୁ ହଟେଇଥିଲି।
ଜଗଦୀଶ ସାହେବଙ୍କୁ?
ହଁ, ଜଗଦୀଶକୁ ଜଣା ପଡିଯାଇଥିଲା ଯେ ମୁଁ 50 ଲକ୍ଷ ଟଙ୍କା ହେରଫେର କରିଛି ବୋଲି।
ହଁ।
ସେଥିପାଇଁ ମୁଁ ତା କାମ ଖତମ କରିକି ତା ହତ୍ୟାର ଦୋଷ ଚାନ୍ଦିନୀ ମୁଣ୍ଡରେ ବୋଳିଦେଲି। ଏବେ ତତେ ବି ତା ପାଖକୁ ପଠେଇବାର ସମୟ ଆସିଯାଇଛି। ତୁ
ରାଜା ଡାକନ୍ତି ମୋତେ। କେଶୱାନୀର ଏତେ ସାହସ କୋଉଠୁ ଆସିଲା ସିଏ ତମକୁ ବ୍ଲାକମେଲ କରିବେ? ସେ ତ ମୋ କହିବାର କରିଥିଲେ। କ'ଣ ମିଷ୍ଟର କେଶୱାନୀ? ଅଦାଲତରେ ଯେତେବେଳେ ସେ ତାଙ୍କ ବୟାନରୁ ଓହରି ଗଲେ ତ ମୋତେ ଜଣା ପଡ଼ିଲା କି ଏସବୁ ତମରି ଯୋଗୁଁ ହଉଛି। ତାପରେ ମୁଁ ମିଷ୍ଟର କେଶୱାନୀଙ୍କ ସହ ଆସି ଦେଖାହେଲି ଆଉ ଏଇ ସବୁ ଡ୍ରାମା ପାଇଁ ମୁଁ ୟାଙ୍କୁ ରାଜି କରେଇଦେଲି। Malhotra, Malhotra, don't try this.
ଦେଖ, ଏମିତି କିଛି ବି କରନି ତମେ। ମଲହୋତ୍ରା, ମଲହୋତ୍ରା ବାହାରୁ ଲକ୍ କରିଦେଇଛି ଧୋକେବାଜ। କିଏ ଅଛି ବାହାରେ? କବାଟ ଖୋଲ ବାହାରୁ। କେଶୱାନୀ, କେଶୱାନୀ, ତମେ ଘରେ କେହି ନାହାନ୍ତି କି? କେଶୱାନୀ, ତମେ ଏତେ ଡରୁଛ କ'ଣ ପାଇଁ? କ'ଣ ଏମିତି ଲାଶ ଭଳିଆ ମୁହଁ ବନେଇଛ ତମେ? ଶୁଣ କେଶୱାନୀ, ଡରିବାର କିଛି ଆବଶ୍ୟକତା ନାହିଁ, ଡରନି ଜମା। ମୁଁ ଅଛି ନା ଏଠି ତମ ସହିତ। ଆଉ ତାହେଲେ ଡରୁଛ କ'ଣ ପାଇଁ? ମୁଁ ତାର ସବୁ କଥା ଏଥିରେ ରେକର୍ଡ କରିଦେଇଛି। ଆମ ପାଖରେ ପକ୍କା ପ୍ରମାଣ ଅଛି ତା ବିରୁଦ୍ଧରେ। ହଁ, ତମେ ଚିନ୍ତା କରନି, ଡରନି ଜମା। ଆଉ ମୋତେ କୁହ କି ଏଠୁ ବାହାରକୁ ଯିବାର ଅଲଗା କିଛି ରାସ୍ତା ଅଛି କି? ହଁ, କୁହ।
ସେପଟେ, ପଛପଟେ।
ହଁ, Thank you Keswani, ମୁଁ ଯିବି ସେଇପଟେ। ରାଜା here. ହଁ କୁହନ୍ତୁ ଇନ୍ସପେକ୍ଟର, କଥା କ'ଣ? କ'ଣ ହତ୍ୟା? Okay inspector, don't worry, ମୁଁ ପହଞ୍ଚୁଛି ଏବେ।
ତୁ ଚିନ୍ତା କରନା ରେ ମା, ଯିଏ ତତେ ଏଇ ମିଛ ଅପରାଧରେ ଫସେଇଛି ତାକୁ ତାର ଦଣ୍ଡ ନିହାତି ମିଳିବ।
ମିଳିବ ନୁହେଁ ମଉସା, ଏଇଟା ଭାବି ନିଅନ୍ତୁ ଯେ ମିଳିଗଲା।
କ'ଣ ସାରେ?
ମାନେ ମଉସା, ମୁଁ ମଲହୋତ୍ରା ଠାରୁ ସବୁ ସତ କଥା ବାହାର କରିଦେଇଥିଲି ଯେ ସେ ମିଷ୍ଟର ସୁରୀଙ୍କର ହତ୍ୟା କରିଥିଲା।
ଆଚ୍ଛା,
ହେଲେ ଗୋଟେ ଚିନ୍ତାର ବିଷୟ ଏଇଟା କି କେହି ଜଣେ ମଲହୋତ୍ରାର ହତ୍ୟା କରିଦେଇଛି।
କିଏ କଲା ତାର ହତ୍ୟା?
ଏଇଟା ହିଁ ତ ଖବର ନେବାକୁ ହବ ମଉସା।
ଏବେ ଏଇଟା ବେଶୀ କଷ୍ଟସାଧ୍ୟ ନୁହେଁ ମିଷ୍ଟର ରାଜା।
ଇନ୍ସପେକ୍ଟର, ଆପଣ ଏଠି?
ୟେସ୍, ମୁଁ ମଲହୋତ୍ରା ବାବୁଙ୍କ ହତ୍ୟା ମାମଲାରେ ଗୋବିନ୍ଦକୁ ଗିରଫ କରିବାକୁ ଆସିଛି।
ହ୍ୱାଟ୍? କ'ଣ?
ନାଇଁ ନାଇଁ, ଇଏ ମିଛ କଥା। ମୁଁ କାହାର ହତ୍ୟା କରିନି।
ଇନ୍ସପେକ୍ଟର ସାହେବ, ମୋ ଉପରେ ମାଲିକଙ୍କର ହତ୍ୟାର ଦୋଷ ଲଦିକି ଆପଣଙ୍କୁ ସନ୍ତୁଷ୍ଟି ମିଳିଲାନି, ମୋ ବାପାଙ୍କ ଉପରେ ବି ଆପଣ ମିଛ ଆରୋପ ଲଗାଉଛନ୍ତି। ହେଲେ ଆମେ ଆପଣଙ୍କର କି କ୍ଷତି କରିଛୁ? ଆମେ ଆପଣଙ୍କର କି କ୍ଷତି କରିଛୁ ଇନ୍ସପେକ୍ଟର ବାବୁ?
ଇନ୍ସପେକ୍ଟର, କ'ଣ ମୁଁ ଆପଣଙ୍କୁ ପଚାରି ପାରିବି କି ଗୋବିନ୍ଦ ମାଉସୀଙ୍କ ଉପରେ ସନ୍ଦେହର କାରଣ କ'ଣ?
ଏ ତାବିଜ ଯୋଉଟା ମତେ ମଲହୋତ୍ରାଙ୍କ ଲାଶ ପାଖରୁ ମିଳିଥିଲା, ଯୋଉଟା କି ମୁଁ ଅଦାଲତରେ ଗୋବିନ୍ଦଙ୍କ ବେକରେ ଦେଖି ସାରିଥିଲି। କୁହ, ଏଇଟା ତମର କି ନୁହେଁ?
ହଁ, ଏ ତାବିଜଟା ମୋର।
ମଉସା, ଇଏ।
ଏକ୍ସକ୍ୟୁଜ ମି, ଚାଲନ୍ତୁ, ବାକି ଇନକ୍ୱାରି ମୁଁ ପୋଲିସ ଷ୍ଟେସନରେ କରିବି। ଚାଲନ୍ତୁ ଆପଣ।
ଯାଆନ୍ତୁ ମଉସା, ବ୍ୟସ୍ତ ହୁଅନ୍ତୁନି, ଚିନ୍ତା କରନି ତମେ।
ବାପା।
ହ୍ୟାଲୋ,
ଡକ୍ଟର ଭାଟିଆ, ମୁଁ ଡିଟେକ୍ଟିଭ ରାଜା କହୁଛି।
କୁହନ୍ତୁ ରାଜା ବାବୁ।
I am extremely sorry Bhatia ବାବୁ, ମୁଁ ଏତେ ରାତିରେ ଆପଣଙ୍କୁ ଡିଷ୍ଟର୍ବ କଲି।
କିଛି କଥା ନାହିଁ, କୁହନ୍ତୁ, କେମିତି ମନେ ପକେଇଲେ?
ଡକ୍ଟର ଭାଟିଆ, ମୁଁ ମିଷ୍ଟର ସୁରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ଦେଖୁଥିଲି, ମୋତେ ଗୋଟେ ଖାସ୍ କଥା ନଜର ଆସିଲା।
କୋଉ କଥା?
ଆକ୍ଚୁଆଲି ମିଷ୍ଟର ସୁରୀଙ୍କ ହତ୍ୟା, ମାନେ ସୁରୀଙ୍କର ମୃତ୍ୟୁ ଛୁରୀର ଧାର ଦ୍ୱାରା ହେଇନି, ବରଂ ନିଶ୍ୱାସ ଅଟକିବା ଯୋଗୁଁ ହେଇଛି।
That's right mister Raja.
Are you sure, Mister Bhatia?
Yes, I am sure.
Thank you very much. Good night.
Good night Raja babu.
You may proceed.
Your honour, ଏବେ ଏ କଥା ପୁରା ପରିଷ୍କାର ହେଇଯାଇଛି ଯେ ମାଲହୋତ୍ରା ଚାନ୍ଦିନୀକୁ ଜଗଦୀଶର ହତ୍ୟା କରିବା ପରେ ପ୍ରମାଣ ସହିତ ଧରିଥିଲେ, ଆଉ ତାର ପ୍ରତିଶୋଧ ନେବା ପାଇଁ ଗୋବିନ୍ଦ ଆଉ ଚାନ୍ଦିନୀ ମାଲହୋତ୍ରାଙ୍କର ହତ୍ୟା କରିଦେଇଛନ୍ତି।
ମିଲର୍ଡ, ମୁଁ ଏ କଥା ଆଗରୁ ବି ଅଦାଲତକୁ କହିସାରିଛି ଯେ ମଲହୋତ୍ରା ମୋର ଆଉ କେଶୱାନୀର ସାମ୍ନାରେ ଏ କଥା ନିଜେ ହିଁ ମାନିଥିଲେ ଯେ ସେ ହିଁ ମିଷ୍ଟର ସୁରୀଙ୍କର ହତ୍ୟା କରିକି ଚାନ୍ଦିନୀକୁ ଫସେଇ ଦେଇଛନ୍ତି। ହେଇପାରେ ମଲହୋତ୍ରା ପ୍ରଥମେ ବେକ ଚିପିକି ମିଷ୍ଟର ସୁରୀଙ୍କର ହତ୍ୟା କଲେ ଆଉ ତାପରେ ଛୁରୀ ଦ୍ୱାରା ନିର୍ଦ୍ଦୋଷ ଚାନ୍ଦିନୀକୁ ଫସେଇ ଦେଲେ। That's all, my lord.
ବହୁତ ବଢ଼ିଆ ରାଜା ସାହେବ, ବହୁତ ବଢ଼ିଆ। ଗୋବିନ୍ଦ ଆଉ ଚାନ୍ଦିନୀକୁ ବଞ୍ଚେଇବା ପାଇଁ ଆପଣ ବହୁତ ହି ଭଲ କାହାଣୀ ପ୍ରସ୍ତୁତ କରିଛନ୍ତି, ନିହାତି ତାରିଫର ଯୋଗ୍ୟ। ହେଲେ ସତ କଥା ତ ଏଇଟା your honour ଯେ ଜଗଦୀଶର ହତ୍ୟା ଚାନ୍ଦିନୀ ହିଁ କରିଛି ଆଉ ମାଲହୋତ୍ରାଙ୍କର ହତ୍ୟା ଗୋବିନ୍ଦ କରିଛନ୍ତି। ଏ ସମ୍ବନ୍ଧରେ ମୁଁ ଗୋବିନ୍ଦକୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
ଅନୁମତି ଅଛି।
Thank you, your honour. ହଁ ତ ମିଷ୍ଟର ଗୋବିନ୍ଦ, କ'ଣ ତମେ ମାନୁଛ କି ଏ ତାବିଜ ତମର ବୋଲି?
ଆଜ୍ଞା, ହଁ।
ତାହେଲେ କ'ଣ ଏଇଟା ବି ସତ ଯେ ମାଲହୋତ୍ରାଙ୍କର ହତ୍ୟା କରିବା ଆଗରୁ ତମର ତାଙ୍କ ସହିତ ଝଗଡ଼ା ହେଇଥିଲା ଆଉ ସେ ତମ ମୁହଁରେ ଚଟକଣା ମାରିଥିଲେ?
ଆଜ୍ଞା ହଁ, ହେଲେ ମୁଁ ତାକୁ ମର୍ଡର କରିନି ସାର୍।
ତାହେଲେ ତାବିଜ ମାଲହୋତ୍ରାଙ୍କ ଲାଶ ପାଖରେ କେମିତି ଆସିଲା?
ଏଇଟା ମୋତେ ଜଣା ନାହିଁ ବାବୁ।
ହେଇପାରେ ହତ୍ୟା କରିବା ଆଗରୁ ଇଏ ବହୁତ ତରତରରେ ଥିବେ।
I object, milord. ମୁଁ ମହକିଲଙ୍କୁ ହତ୍ୟାକାରୀ କହିବାର କୌଣସି ଅଧିକାର ନାହିଁ। ଲାଶ ପାଖରେ ତାବିଜ ମିଳିବା ଏଇଟା ତାର ଅର୍ଥ ନୁହେଁ କି ଯେ ମଲହୋତ୍ରାଙ୍କର ହତ୍ୟା ଗୋବିନ୍ଦ କରିଛନ୍ତି। ହେଇପାରେ କି ହତ୍ୟାକାରୀ ଗୋବିନ୍ଦର ତାବିଜ ନେଇକି କିମ୍ବା ଚୋରେଇକି ଲାଶ ପାଖରେ ପକେଇ ଦେଇଥିବେ।
ହେଇପାରେ କହିଦେଲେ କଥାଟା ଶେଷ ହେଇଯିବନି। ହଁ, ଏ କଥାକୁ ପ୍ରମାଣିତ କରିବାକୁ ହେଲେ ୟାକୁ ପ୍ରୁଫ୍ କରିବା ପାଇଁ କୋର୍ଟରେ ଶକ୍ତ ପ୍ରମାଣର ଆବଶ୍ୟକତା ଥାଏ।
ଶକ୍ତ ପ୍ରମାଣ ବି ମିଳିଯିବ ହଜୁର। ମିଲର୍ଡ, ମୁଁ ଅଦାଲତକୁ କଥା ଦେଉଛି, ବହୁତ ଜଲ୍ଦି ଅଦାଲତ ସାମ୍ନାରେ ଶକ୍ତ ପ୍ରମାଣ ଉପସ୍ଥାପନ କରିବି।
ଠିକ୍ ଅଛି ମିଷ୍ଟର ରାଜା, ଅଦାଲତ ଆପଣଙ୍କୁ ଶକ୍ତ ପ୍ରମାଣ ଉପସ୍ଥାପନା କରିବାକୁ ଆଉ ଗୋଟେ ସୁଯୋଗ ଦେଉଛି।
Thank you very much, milord.
The court is adjourned for today.
Hello inspector, ଆପଣ ତ ଡରିଗଲେ।
ଓହୋ ମିଷ୍ଟର ରାଜା, ଆସନ୍ତୁ ବସନ୍ତୁ।
ନା, ବହୁତ ବହୁତ ଧନ୍ୟବାଦ। ମୁଁ ଟିକେ ତରବର ଅଛି, ବସିପାରିବିନି। ଇନ୍ସପେକ୍ଟର, ମନୋରମାଙ୍କ ଘରକୁ ଯିବା ପାଇଁ ବାହାରୁଥିଲି, ଏପଟେ ଯାଉଥିଲି, ରାଞ୍ଚ ମନେ ପକେଇଥିଲା କି ଆପଣଙ୍କ ପାଖକୁ ମଲହୋତ୍ରାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି।
ଓହୋ, ଆପଣଙ୍କ ରାଞ୍ଚ ତ ବହୁତ ସ୍ମାର୍ଟ ଅଛି। ଏବେ ଏବେ ପୋଷ୍ଟମର୍ଟମର ରିପୋର୍ଟ ଆସିଲା ଆଉ ତାକୁ ସବୁ ଜଣା ପଡ଼ିଗଲା।
ଇନ୍ସପେକ୍ଟର, ସିକ୍ସ ସେନ୍ସ, ରାଞ୍ଚର ସିକ୍ସ ସେନ୍ସ ବହୁତ ବିଚକ୍ଷଣ, ତେଣୁ ତାକୁ ସବୁ କଥା ଜଣା ପଡ଼ିଯାଇଥାଏ। ମୋତେ ଏଇଟା ବି ଜଣା ପଡ଼ିଯାଇଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଛଡ଼ା ଆପଣଙ୍କ ପାଖକୁ ଆଉ ଗୋଟେ ଜିନିଷ ବି ଆସିଛି, ଯୋଉଟା ମଲହୋତ୍ରାଙ୍କ ଲାଶ ପାଖରୁ ମିଳିଛି।
ଓହୋ, ୟେସ୍, ତାହେଲେ ଆପଣ ଆଗରୁ ହିଁ ଇନଫର୍ମେସନ ହାସଲ କରିସାରିଛନ୍ତି ମିଷ୍ଟର ରାଜା।
ହଁ, କ'ଣ କରିବା ଇନ୍ସପେକ୍ଟର, ଅଭ୍ୟାସ ତ ହେଇଯାଇଛି ନା, ଜାସୁସି କାମ ଯେହେତୁ କରୁଛୁ। କ'ଣ ମୁଁ ସେ ଜରୁରୀ ଜିନିଷ ଦେଖିପାରିବି?
ହଁ, ୟେସ୍, ସେ ଖାସ୍ ପ୍ରମାଣ ଏ ଡବାରେ ଅଛି ମିଷ୍ଟର ରାଜା, ଯୋଉଟା ମଲହୋତ୍ରାଙ୍କ ଲାଶ ପାଖରେ ମିଳିଥିଲା।
That's very good inspector. ଏ ପ୍ରମାଣ ମୋର ବହୁତ କାମରେ ଆସିବ।
ତୁ ତୋର ପାଠପଢ଼ା ସାରି ଆମେରିକାରୁ ଫେରିଆ ଆଉ ତୋ ଡାଡିଙ୍କର ବିଜନେସ୍ ସମ୍ଭାଳ। ତୁ ତ ଜାଣିଛୁ, ଏସବୁ ମୁଁ ସମ୍ଭାଳି ପାରିବିନି।
ନମସ୍କାର ମନୋରମା ମ୍ୟାଡ଼ାମ।
ନମସ୍କାର, ଆସନ୍ତୁ ନା।
Thank you. Manorama madam, ମୋତେ ମଲହୋତ୍ରା ବିଷୟରେ କିଛି ଖାସ୍ ତଥ୍ୟ ହାସଲ କରିବାର ଥିଲା ଆପଣଙ୍କଠାରୁ, କିନ୍ତୁ
କିଛି କଥା ନାହିଁ, ଯା ବାବା।
It's okay, no problem.
Thank you Ravi. Mister Malhotra ଆଉ ଆପଣଙ୍କ ସ୍ୱାମୀ ସୁରୀଙ୍କ ଭିତରେ ସମ୍ପର୍କ କେମିତି ଥିଲା?
ବହୁତ ଭଲ ଥିଲା। ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଜଗଦୀଶ ତାଙ୍କୁ ତାଙ୍କର ବିଜନେସ୍ ପାର୍ଟନର କରିଥିଲେ।
ଦୁହେଁ ବହୁତ ଭଲ ସାଙ୍ଗ ଥିଲେ, ପିଲାଦିନେ ଏକାଠି ପାଠ ପଢ଼ୁଥିଲେ। ମିଷ୍ଟର ଜଗଦୀଶ ସୁରୀ ତାଙ୍କୁ ତାଙ୍କର ବିଜନେସ୍ ପାର୍ଟନର ବନେଇଦେଲେ। ତାହେଲେ ମଲହୋତ୍ରା 50 ଲକ୍ଷ ଟଙ୍କା ଲୋଭରେ ଆପଣଙ୍କ ସ୍ୱାମୀକୁ ହତ୍ୟା କରିଦେଲା।
ମତେ ଏ କଥାର ଦୁଃଖ ଅଛି, ହେଲେ ଜଗଦୀଶ ମୋତେ କେବେ ଏ କଥା ବିଷୟରେ କହି ହିଁ ନାହାନ୍ତି। ଯଦି ମୋତେ କହିଥାନ୍ତେ, ତାହେଲେ ମୁଁ କିଛି ନା କିଛି ରାସ୍ତା ନିହାତି କାଢ଼ିଥାନ୍ତି। ହଉ ଛାଡ଼ନ୍ତୁ, ଯାହା ହେବାର ଥିଲା ତ ହେଇଗଲା। ଏବେ ସେ ବିଷୟରେ ଭାବିକି କିଛି ଫାଇଦା ନାହିଁ। ଆପଣ ପ୍ଲିଜ୍ ଚାନ୍ଦିନୀ ଆଉ ତା ବାପାଙ୍କୁ ବଞ୍ଚେଇ ଦିଅନ୍ତୁ।
ମୁଁ ବି ସେ ଚେଷ୍ଟା କରୁଛି, ହେଲେ ସେଥିପାଇଁ ମୋତେ ପ୍ରଥମେ ମଲହୋତ୍ରାଙ୍କ ହତ୍ୟାକାରୀକୁ ଖୋଜିବାକୁ ପଡ଼ିବ।
ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି। ଇଏ କିଛି କାଗଜ ଅଛି ଆପଣଙ୍କୁ ଦେବା ପାଇଁ।
ଏବେ ଇଏ କ'ଣ ସକ୍ସେନା ସାହେବ?
କିଛି ନାହିଁ ମ୍ୟାଡ଼ାମ୍, କିଛି ଲିଗାଲ ଡକ୍ୟୁମେଣ୍ଟ ଅଛି, ଆପଣ ଦେଖିନିଅନ୍ତୁ, ମୁଁ ସବୁ ଚେକ୍ କରିଦେଇଛି।
Excuse me.
ୟା,
ଏଇ ନିଅନ୍ତୁ। ଆଜ୍ଞା, ମୁଁ ଆସୁଛି।
ନିଅନ୍ତୁ।
Thank you.
ଆଉ thank you very much Manorama madam, ଆପଣ ମୋତେ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ। ମୋତେ ଗୋଟେ ଜରୁରୀ କାମରେ ବାହାରକୁ ଯିବାର ଅଛି ରାଞ୍ଚୋ ସହିତ। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। Thank you.
Thank you.